ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଏମିତି ଏକ ଜାଗାରେ ଆମେ ଆସି ଅଛୁ। ଏ ଜାଗାର ନାଁ ହେଉଛି ଖୁମକୁଟ ଏବଂ ଇଏ ଏକ ଐତିହାସିକ ଜାଗା। କୁହାଯାଏ ଯେ ଯେତେବେଳେ କିଶୋର ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ଯେ ନୀଳଗିରିର ରାଜା ଥିଲେ, ସେ ଯେତେବେଳେ ଏଠାରେ ଶିକାର କରୁଥିଲେ, ପଶୁ ଶିକାର କରୁଥିଲେ, ହାତୀ ହୁଅନ୍ତୁ, ବାଘ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ଜନ୍ତୁ ଶିକାର କରୁଥିଲେ, ସିଏ ଏକ ନିଶା ଥିଲା ତାଙ୍କର। ତ ସେଥିପାଇଁ ଆପଣ ଦୂରରେ ଦେଖନ୍ତୁ, ଏଇ ଯୋଉ ହ୍ରଦଟି ଦେଖୁଛନ୍ତି, ହ୍ରଦର ମଝିରେ ଯୋଉ ଖୁମ୍ବଟି ଭଳିଆ ଦେଖାଯାଉଛି, ଯୋଉ ଘରଟି, ଭଙ୍ଗା ଘରଟି, ଏବେ ସେଇ ଭଙ୍ଗା ଘରେ ହିଁ ତିନି ମହଲା ଉଚ୍ଚର ସେ ଘର ଥିଲା। ରାଜା ତାରି ଭିତରେ ହିଁ ବସି ପଶୁ ଶିକାର କରୁଥିଲେ ଏବଂ ଜୀବଜନ୍ତୁକୁ ଶିକାର କରୁଥିଲେ। ଏବଂ ମୁଁ ଏଠାରେ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି ଯେ ଏଇ ହ୍ରଦ ଭିତରେ ମଧ୍ୟ ଆପଣ ଦେଖନ୍ତୁ, ପାଣିରେ କେବଳ ଚୂଡ଼ା ଟିକକ ଦେଖାଯାଉଛି ଏବଂ ସେ ଚୂଡ଼ା ଟିକକର ନାଁ ହେଉଛି, ଯୋଉ ଠାକୁରାଣୀ ଅଛନ୍ତି ଇଏ ହେଉଛନ୍ତି ଗଡ଼ଚଣ୍ଡୀ ଏବଂ କେହି କେହି ୟାଙ୍କୁ ମଧ୍ୟ ଗୁପ୍ତ ଚଣ୍ଡୀ ବୋଲି କହୁଛନ୍ତି, କାରଣ ପାଣି ଭିତରେ ଗୁପ୍ତ ଅବସ୍ଥାରେ ଅଛନ୍ତି। କେବଳ ମୁଁ କ୍ୟାମେରାମ୍ୟାନ ଅବିନାଶଙ୍କୁ କହିବି ପୁରା ଚିତ୍ର ଦେଖେଇବେ। ମନ୍ଦିରର ଯୋଉ ଚୂଡ଼ା ଟିକକ ଦେଖାଯାଉଛି ଏବଂ ଆଉ କିଛି ସାମାନ୍ୟ ଅଂଶ ଦେଖିବାକୁ ପାଉଛୁ ପାଣି ଭିତରେ। ଇଏ ଦୀର୍ଘ ବର୍ଷ ହେଲା ଏ ଠାକୁରାଣୀ ପାଣି ଭିତରେ ଅଛନ୍ତି। ତେବେ ଏ ଠାକୁରାଣୀ ଯୋଉ ଗଡ଼ଚଣ୍ଡୀ ଅଛନ୍ତି, ଗଡ଼ଚଣ୍ଡୀଙ୍କର ପୂଜାର୍ଚ୍ଚନା କରାଯାଉଛି ଏଇଠାରେ। ବାହାରେ ଯୋଉମାନେ ଆସୁଛନ୍ତି, ନନା ଅଛନ୍ତି, ପୂଜା କରନ୍ତି, ବାହାରୁ ହିଁ ଦେବୀଙ୍କର ପୂଜାର୍ଚ୍ଚନା କରନ୍ତି ଏବଂ ମା ହେଉଛନ୍ତି ଗଡ଼ଦେବୀ। ତେବେ ଏ ଗଡ଼ଦେବୀ କଣ ସେ ସମ୍ପର୍କରେ ଆମେ ଜାଣିବା ଯେ ଯୋଉ ଗଡ଼ଦେବୀ ଅଛନ୍ତି ପାଣି ଭିତରେ, ପ୍ରକୃତରେ ଠାକୁରାଣୀଙ୍କର କଣ ମାହାତ୍ମ୍ୟ ଏବଂ ସେ କାହିଁକି ପାଣି ଭିତରେ ରହି ପୂଜା ପାଉଛନ୍ତି?
ଯେତେବେଳେ ନୀଳଗିରି ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜ ଯେତେବେଳେ ଏଇଠି ଭାଡ଼ି ତିଆରି କଲେ, ଯୋଉଟାକୁ ଆମେ ଭାଡ଼ି କହୁଛେ, ସାଧାରଣତଃ ଆମେ ଗାଁ ଭାଷାରେ ଭାଡ଼ି କୁହାହଉଛି, ସେଟା ତିନି ତଲା ତିନି ମହଲା ତାଙ୍କର ଗଡ଼ କଲେ, ଏଇଟା ପଶୁ ଶିକାର ପାଇଁ। ତେଣୁ ସେତେବେଳେ ଏଇ ଠାକୁରାଣୀ ସେଠି ସେ ଗୁପ୍ତ ରହିଥିଲେ ଏବଂ ତାଙ୍କୁ ସେ ପୂଜା ଅର୍ଚ୍ଚନା କଲେ, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲେ। ହେଲା ପରେ ସେ କହିଲେ, ସେ ଚାହିଁଥିଲେ ତାଙ୍କୁ ଉଠି ଆଣି ଗୋଟେ ଭଲ ମନ୍ଦିର କରି ଭବ୍ୟ ଓଜନ କରିଥାନ୍ତେ, କିନ୍ତୁ ଠାକୁରାଣୀ ସେ ନିଜେ ଆଉ ଉଠିଲେ ନାହିଁ। ହଁ, ଆଉ ସେ ଉଠିଲେ ନାହିଁ, ଯାହାଫଳରେ ସେଇ ଜାଗାରେ ରହିକି ତାଙ୍କ ଚାରିପଟେ ମନ୍ଦିର କରିଦିଆଗଲା ଏବଂ ରାଜା ନିଜେ ପ୍ରଥମେ ଆସିକି ଗଡ଼ଚଣ୍ଡୀକି ପୂଜା କରନ୍ତି। ତାଙ୍କ ଗଡ଼ର ଦେବୀ ଇଏ ହେଲା ଗଡ଼ର ଦେବତା। ତେଣୁ ତାଙ୍କୁ ପୂଜା କରିସାରିଲା ପରେ ସେ
ଆଶ୍ଚର୍ଯ୍ୟ ଲାଗେ, ଏବେ ବି ମା ତା ଭିତରେ ପାଣି ଭିତରେ ଅଛନ୍ତି।
ହଁ, ଏବେ ବି ଅଛନ୍ତି ଏବଂ ପ୍ରଖ୍ୟାତ। ମୁଁ ମୋର ଅଙ୍ଗ ନିର୍ବାହ କଥା କହୁଛି। ମୁଁ ଯେତେବେଳେ ଆଗରୁ ସାଧାରଣ ଥିଲି, ମୁଁ ଦୀର୍ଘ ଦିନ ହବ ତପସ୍ୟା ପରେ ମୁଁ ଯେତେବେଳେ ଆସିଲି, ପ୍ରଥମ ଦିନ କିଛି ମେଘ ନଥିଲା, ମୁଁ ଆସିକି ବୁଡ଼ ପକେଇଛି, ମୁଁ ଏଇଠୁ ଉଠି ପାରିଲିନି, ବର୍ଷା ଢାଳିଲା, ଘଡ଼ଘଡ଼ କଲା। ତ ମା ଦେବୀଙ୍କର ଆଶୀର୍ବାଦ ରହିଛି, ଏପର୍ଯ୍ୟନ୍ତ ଆଶୀର୍ବାଦ। ମୁଁ ତାଙ୍କର ବହୁତ ବଡ଼ ଦେବୀ ଭକ୍ତ ମୁଁ, ଆଉ ମୁଁ ସେଥିପାଇଁ କହୁଛି। ଆଉ ସବୁଠୁ ବଡ଼ ଜିନିଷ ହଉଛି ଏଇ ଯୋଉ ଖମ୍ବକୂଟ କହୁଛନ୍ତି, ଖମ୍ବକୂଟ ଖମ୍ବ ଭିତରେ, ଭାଡ଼ି ଭିତରେ, ଗାତ ଭିତରେ ହାତୀକୁ ପକେଇ ଦିଆଯାଉଥିଲା। ଖମ୍ବ ଉପରେ ଘାସ ଚାଷ ଚେକା ଦେଇକି କଦଳୀ ଗଛ ଲଗାଯାଉଥିଲା। ହାତୀ ଭ୍ରମରେ ପଳେଇ ଆସୁଥିଲା, ଭାବୁଥିଲା ଆରେ କଦଳୀ ଗଛ ଅଛି, କିନ୍ତୁ ତା ଭିତରେ ଯେ ଗାତ ଅଛି ସେ ଜାଣିନଥିଲା ଏବଂ ସେ ଗାତ ଭିତରକୁ ଗଳି ପଡେ ଏବଂ ଗାତ ଭିତରେ ଦୁଇଟା ପୋଷା ହାତୀ ଥାନ୍ତି, ଦି ପଟୁ ଯାଇ ପୋଷା ହାତୀ ପହଞ୍ଚନ୍ତି ଏବଂ ତାଙ୍କୁ ଲୁଣ ପାଣି ବସ୍ତା ବସ୍ତା ପିଆଇ ଦିଅନ୍ତି, ଯାହାଫଳରେ ତାର ଯୋଉ ଚର୍ବିଟା କମିଯାଏ। କହିବ ଆସ୍ତେ ଆସ୍ତେ ତାକୁ ପିଟି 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 ନେଇକି ଯାଆନ୍ତି, ମାନେ ଦିଟା ହାତୀରେ ବାନ୍ଧି ଦିଅନ୍ତି, ଏପଟ ଦିଟା ହାତୀ, ସେପଟ ଦିଟା ହାତୀ।
ରାଜା ନେଇକି ଯାଆନ୍ତି। ମୁଁ ଅଟକିବା ପାଇଁ ଚାହିଁବି। ଦେଖନ୍ତୁ, ମୋ ସହିତ ଏଇ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଅଛନ୍ତି। ଆପଣ ଆଜ୍ଞା, ବୟସ ତ ଲାଗୁଛି ନିଶ୍ଚୟ 60 ଉପରେ ଅତିକ୍ରମ କରିଥିବ। ଏଇ ଯୋଉ ହ୍ରଦ, ତା ଭିତରେ ମା ପୂଜା ପାଉଛନ୍ତି, ଏ ଗଡ଼ଦେବୀ କହୁଛନ୍ତି, କେହି କେହି ୟାଙ୍କୁ କହୁଛନ୍ତି ଯେ ଗୁପ୍ତ ଚଣ୍ଡୀ, ଅର୍ଥାତ୍ ସେ ଦେବୀ ତା ଭିତରେ ପୂଜା ପାଉଛନ୍ତି। ଆପଣଙ୍କର ଅନୁଭୂତି କଣ? କେତେ ଦିନ ହେଲାଣି ଦେଖୁଛନ୍ତି ମା ପାଣି ଭିତରେ, ନା ଇଏ କାଳକ୍ରମେ ବହୁ ଦିନରୁ ପାଣି ଭିତରେ ରହିଛନ୍ତି?
ନାଇଁ ସାର୍, ଇଏ ପୁରା ପୁରୁଷର ରଜା ପୁରା ପୁରୁଷର ରହିଥାଏ। ରଜା ଆକୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ ଏଇ ପ୍ରଜଟ ଉପରକୁ, କିନ୍ତୁ ଠାକୁର ମନା କଲେ ଉଠିବନି। ତେଣୁ ତାର କଲା ମୁଁ ଯୋଉଠି ନେଇଛି ମୋର ସେଇଠି, ତେଣୁ ମୁଁ ବନ୍ଧ ଉପରକୁ ଉଠିବା ପାଇଁ କେବେ ଉଠିବିନି। ମତେ ଏଠି ଇଏ କରନ୍ତୁନି, ମତେ ଏଇଠି ମନ୍ଦିର କରିଦିଅନ୍ତୁ। ସେଠୁ ରଜା ତାଙ୍କ ମନ୍ଦିର କରିଦେଲେ।
କିନ୍ତୁ ଆମେ ଶୁଣିଛୁ ମଝିରେ ମଝିରେ ଏଠି ଯେତେବେଳେ ବର୍ଷା ନ ହୁଏ, ଯେତେବେଳେ ମରୁଡ଼ି ପଡେ, ସେତେବେଳେ କୁହନ୍ତି ଯେ ଏଠି ବଳି ଦେବାର ପ୍ରଥା ମଧ୍ୟ ରହିଛି।
ନାଇଁ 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 ନାଇଁ, ଏଇଟା ମିଛ କଥା। ଏଟା ସବୁ ଦେଶ ଭାଇ ବା ତାଷ ସବୁ ଭାଇ ଚାଷୀ ଭାଇ ମାନେ ଚାନ୍ଦା ପତ୍ର ହେଇକି ମାନେ ବିରାଟ ବଡ ଆକାର ପୂଜା ହୁଏ।
କଣ ପାଇଁ
ପୂଜା ହୁଏ ମେଘ ହେବା ପାଇଁ, ପାଣି ରହିବା ପାଇଁ, ଚାଷୀମାନେ ଉପକୃତ ହେବେ ପାଣି ପାଇଁ। ଆଉ ଆମେ ତ କାଲି ସକାଳୁ ପିଲା, ଆମ ବାପା ହେରିକା ଯାହା କହିଛନ୍ତି ଆମେ ତ କହୁଛନ୍ତି, ଆମେ ସେଇ ଅନୁସାରେ ଖାଲି ଦେଖୁଛୁ, ବାପାଙ୍କ ତ ଶୁଣୁଛେ, ସେଇ ଅନୁସାରେ କହୁଛେ ଆଉ। ହଁ, ତେଣୁ ରଜା
ମା କାହିଁକି ମା ପାଣି ଭିତରେ ଆଗରୁ ଥିଲେ ନା କାଳକ୍ରମେ ମା ଯୋଉ ଜାଗାରେ ରହିଛନ୍ତି ପାଣିରେ ରହିଛନ୍ତି?
ନା ଆଗରୁ ଥିଲେ। ଇଏ ହଉଛି ରଜା ନୀଳଗିରି ରଜାଙ୍କର ଇଏ ହଉଛି ଡାହାଣ ହାତ। ଆଚ୍ଛା, ଡାହାଣ ହାତ।
ଦେବୀ ହଉଛନ୍ତି ଡାହାଣ ହାତ।
ଏବେ ଦେବୀ ଯାହା କହିବେ ଏବଂ ରଜା ସେଇ ଅନୁସାରେ ଚାଲିବ। ରଜା ଯେ ଅନୁସାରେ କହିବେ କିନ୍ତୁ ବର୍ତ୍ତମାନ ସେଇ ଅନୁସାରେ ଚାଲିବନି। ଦେବୀ ଯାହା କହିବେ ରଜା ସେଇ ଅନୁସାରେ ଚାଲିବେ।
ଦେଖନ୍ତୁ, ନୀଳଗିରି ଯୋଉ ରାଜା ଥିଲେ କିଶୋର ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ଇଏ ହେଉଛନ୍ତି ଦେବୀ ହେଉଛନ୍ତି ତାଙ୍କର ଡାହାଣ ହାତ ଗଡ଼ଚଣ୍ଡୀ ଏବଂ ବାମ ହାତ ମଧ୍ୟ ତାଙ୍କର ସେ ଗଡ଼ ଭିତରେ ଏବେ ବି ପୂଜା ପାଉଛନ୍ତି। ତେବେ ଜଣେ ସେବାୟତ ଅଛନ୍ତି ମଧ୍ୟ ରାଜାଙ୍କର। ଆମେ ଦେଖିଛୁ ଯେ ଆପଣ ରାଜା ରାଜପରିବାର ଯୋଉ ସେବାୟତ କାର୍ଯ୍ୟକ୍ରମ ହୁଏ, ଆପଣ ସେଥିରେ ଭାଗ ନିଅନ୍ତି। ଆପଣଙ୍କର ଅନୁଭୂତି କଣ? ଇଏ ଯୋଉ ଗଡ଼ଚଣ୍ଡୀ ଅଛନ୍ତି, ଇଏ ତ ନିଶ୍ଚିତ ଭାବରେ ଗୁପ୍ତରେ ଅଛନ୍ତି, କେହି କେହି ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଥିବେ ମା କାହିଁକି ପାଣି ଭିତରେ। ଆପଣଙ୍କୁ କଣ ଲାଗୁଛି ଆଜ୍ଞା?
ଅନୁଭୂତିରୁ ଯାହା ମୋତେ ଲାଗୁଛି, ଇଏ ପୂର୍ବରୁ ଏ ତ ପ୍ରକୃତି ସର୍ଜନା।
ପ୍ରକୃତି ସର୍ଜନା ଭିତରେ ଏ ଡ୍ୟାମ୍ ଆଗରୁ ନଥିଲା। ଏ ଡ୍ୟାମ୍ ଆଜକୁ ପ୍ରାୟ 20-25 ବର୍ଷ ହେଲା ଡ୍ୟାମ୍ ହେଲା, ଯାହାକି ଏ ଜଳମଗ୍ନ ହେଲା, ଯାହାଫଳରେ ପୂର୍ବରୁ ଦେବୀ ଥିଲେ ସ୍ଥଳ ଭାଗରେ। ଏ ଡ୍ୟାମ୍ର ହେବା ଦ୍ୱାରା କି ପାଣି ନିଷ୍କାସନ ନ ହେବା ଦ୍ୱାରା ମାଙ୍କର ମନ୍ଦିର ଜଳମଗ୍ନ ହୋଇଗଲା, ଯାହାକି ଆଜିକା ଦିନରେ ଜଗଦମ୍ବା ଗଡ଼ଚଣ୍ଡୀ, ଯାହାକୁ ଆମେ ମାନେ କହୁଛେ, ନୀଳଗିରି ରଜାଙ୍କର ଏ ଗଡ଼ଦେବୀ ଭାବରେ ପ୍ରତିଷ୍ଠିତ ଥିଲେ। ଆଜି ମନ୍ଦିର ଜଳମଗ୍ନ ଥିଲାବେଳେ ମାଙ୍କର ପୂଜା ପାଉଛନ୍ତି ସ୍ଥଳ ଭାଗରେ। ଇଏ ହେଉଛି ଆଜିକା ଦିନର ପରମ୍ପରା।
କିନ୍ତୁ ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗେ ଯେ ମା ପାଣି ଭିତରେ ଅଛନ୍ତି କାହିଁ, କେବେ କେତେ ବର୍ଷ ହେଲା ମା ରହିଲେଣି, ଏ କଥା ମଧ୍ୟ କାହାକୁ ଜଣା ନାହିଁ। କିନ୍ତୁ ଯାହା ଲୋକ କଥା ଅଛି ଯେ ଦୀର୍ଘ ବର୍ଷ ଧରି ଯାହା କହୁଥିଲେ ସ୍ଥାନୀୟ ଲୋକମାନେ, ବର୍ଷ ବର୍ଷ ଧରି ମା ଏଇ ପାଣି ଭିତରେ ହିଁ ପୂଜା ପାଉଛନ୍ତି।
ଆଜ୍ଞା,
କେହି କେହି ମାଙ୍କୁ ଦେଖିଛନ୍ତି? ଆପଣ କେବେ ଏ କଥା ଅନୁଭବ କରିଛନ୍ତି, କାହାଠାରୁ ଶୁଣିଛନ୍ତି?
ମୁଁ ପିଲାବେଳେ ଶୁଣିଛି ଏବଂ କିଛି ଦିନ ତଳେ ମୋ ସାଙ୍ଗମାନେ ମଧ୍ୟ ଆସି ଏଠି ଫିଷ୍ଟ କରୁଥିଲେ। ସେମାନେ ମଧ୍ୟ ମୁଁ ଶୁଣିଛି ମୋ ଅଞ୍ଚଳରେ ଏମିତି ଗୋଟେ ଜାଗା ଅଛି। ଅନୁଭବ ହୁଏ, କାହିଁକିନା ଯେହେତୁ ଆମେ ରଜାଙ୍କର ରାଜବାସ ଭିତରେ ଦେଖୁଛେ କନକ ଦୁର୍ଗାଙ୍କର ପାର୍ବଣ ପୂଜା ବେଳେ ଅନେକ ଅନୁଭୂତି ମୋର ଅଛି। ଗଲା ବର୍ଷ ମଧ୍ୟ ପୂଜା ବେଳେ ଅନୁଭୂତି ଅଛି।
କନକ ଦୁର୍ଗାଙ୍କୁ ଦେଖୁଛନ୍ତି କିନ୍ତୁ ଗଡ଼ଚଣ୍ଡୀଙ୍କୁ ଦେଖିବାକୁ ପାଉନାହାନ୍ତି।
ସବୁବେଳେ ଆମେ ସମସ୍ତେ ଚିନ୍ତା କରିବା ମା, ଯେମିତି ଆମେ କହୁଛେ ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ ବିଷ୍ଣୁ ପର୍ବତ ମସ୍ତକେ ଜ୍ୱାଳାମାଳା କୂଳେ ବିଷ୍ଣୁ ବିଷ୍ଣୁମୟ ଇଦମ ଜଗତ, ଯେମିତି ସବୁ ଜାଗାରେ ବିଷ୍ଣୁଙ୍କର ଆବିର୍ଭାବ ଅଛି, ନିରାକାର ନା, ମାଙ୍କର ମଧ୍ୟ ସେମିତି ଏକ ଅପୂର୍ବ ରୂପ। କୋଉଠି ମା ଗଡ଼ ଭିତରେ ଥିଲାବେଳେ କୋଉଠି ମା ଆଜି ଜଳ ଭିତରେ ପୂଜା ପାଉଛନ୍ତି। ଇଏ ହେଉଛି ଭକ୍ତ ପୁତ୍ର ଏବଂ ମାର ସ୍ନେହ ମମତା ପରମ୍ପରା, ଯାହାକି ସେଠି ରାଜବାସ ଭିତରେ ପୂଜା ପାଇଲା ବେଳେ ଭକ୍ତି ଭାବରେ ମନ ହୃଦୟ ରୂପକ ଭାବରେ ମା ଆଜି ପୂଜା ପାଉଛି ଜଳ ଭିତରେ।
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଥିବ ଯେ ଆମେ ଯୋଉ ଖୁମକୁଟର ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଦେବୀ ପୂଜା ପାଉଛନ୍ତି ପାଣି ଭିତରେ। ଏ କଥା ଅନେକଙ୍କୁ ଅଲୌକିକ ଭଳି ଲାଗିପାରେ, କିନ୍ତୁ ଗଡ଼ ଭିତରେ ଗଡ଼ଚଣ୍ଡୀ, ଏ ହେଉଛି ରାଜାଙ୍କର କିଶୋର ଚନ୍ଦ୍ର ମର୍ଦ୍ଦରାଜଙ୍କର ଗଡ଼ଚଣ୍ଡୀ, ଏ ପାଣି ଭିତରେ ପୂଜା ପାଉଛନ୍ତି। ଏବଂ ଅନ୍ୟ ଏକ ଦେବୀ ଯିଏକି କନକ ଦୁର୍ଗା, ସେ ଏବେ ବି ରାଜ ଉଆସରେ ବା ରାଜବାଟୀ ଭିତରେ ପୂଜା ପାଉଛନ୍ତି। ତେବେ ଏକଥା ଅନେକଙ୍କୁ ମଧ୍ୟ ଅଛପା ଅଛି ଯେ ଗଡ଼ଚଣ୍ଡୀ ଏବେ କେଉଁଠି, କାରଣ ଗଡ଼ଚଣ୍ଡୀ ଏବେ ପାଣି ଭିତରେ ହିଁ ପୂଜା ପାଉଛନ୍ତି। ଏ ଦୃଶ୍ୟ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି, ଅଥଚ ଏ ବାହାରୁ ଟିକେ ମାଙ୍କର ଯୋଉ ଶୀର୍ଷରେ ଯୋଉ ପତାକା ଉଡୁଛି ତାକୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରି ଯାଇଥାନ୍ତି। ଖୁମକୁଟରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।